ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଆଜି ଏ ଭିଡ଼ିଓ ଆପଣଙ୍କୁ କହିବି ଯେ ଆପଣ ଯେମିତି ଜାଣିଛନ୍ତି କି ଆପଣ ଯେଉଁ ଟ୍ୟାକ୍ସ ସିଷ୍ଟମ୍ ଅଛି ଇଣ୍ଡିଆର, ଯେତେ ଆପଣ ଡାଇରେକ୍ଟ ଟ୍ୟାକ୍ସ ଅଛି ଆଉ ଗୋଟେ ହେଉଛି ଆପଣଙ୍କ ଇନଡାଇରେକ୍ଟ ଟ୍ୟାକ୍ସ, ଠିକ୍ ଅଛି। ତ ଆପଣଙ୍କୁ ଯେତେ ଇନକମ୍ ଟ୍ୟାକ୍ସ ହେଇଗଲା, ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ ହେଇଗଲା, ତ ଆପଣ ଏଇଟା ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଆସୁଛି ବା ଇନଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଆସୁଛି କେମିତି ଜାଣିବେ? ତ କେଉଁ ଟ୍ୟାକ୍ସ ଆପଣଙ୍କର ଆସୁଛି ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଏବଂ କେଉଁ ଟ୍ୟାକ୍ସ ଆସୁଛି ଆପଣଙ୍କ ଇନଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ। ତ ଆଉ ୟାପରେ ଦେଖିବି ଯେ ଯେଉଁ ଟ୍ରିକ୍ ଆପଣଙ୍କୁ ବତେଇବି, ତ କେଉଁ କେଉଁ ଟ୍ୟାକ୍ସେସ୍ ଆପଣ ଡାଇରେକ୍ଟ ଟ୍ୟାକ୍ସ ଏବଂ କେଉଁ କେଉଁ ଟ୍ୟାକ୍ସେସ୍ ଆପଣ ଇନଡାଇରେକ୍ଟ ଟ୍ୟାକ୍ସ। ଚାଲନ୍ତୁ ପ୍ରଥମେ ଦେଖିବା ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ, ଠିକ୍ ଅଛି। ତ ଡାଇରେକ୍ଟ ଟ୍ୟାକ୍ସ ଯେଉଁ ଟ୍ରିକ୍ ହେଉଛି ଆପଣଙ୍କୁ ମନେ ରଖିବାର ଅଛି upro.co.in, ଠିକ୍ ଅଛି। ମୁଁ ଏଠି ଲେଖିଦେଉଛି upro.co.in, ଠିକ୍ ଅଛି। ତ ଯେତେବେଳେ ଆପଣ ଡାଇରେକ୍ଟ ଟ୍ୟାକ୍ସ ମୁଁ ଆପଣଙ୍କ ବ୍ରେନ୍ରେ ଆସିବ, ତ ଆପଣଙ୍କୁ ଟ୍ରିକ୍ ମନେ ରଖିବାର ଅଛି, ଆପଣଙ୍କୁ ବାରମ୍ବାର ଘୋଷିବାର ଅଛି ଡାଇରେକ୍ଟ ଟ୍ୟାକ୍ସ upro.co.in, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଟ୍ୟାକ୍ସ ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଆସୁଛି। ତ ଏଠି ଦେଖିପାରିବେ ପ୍ରଥମେ ଆପଣ ଆସୁଛି ୟୁପ୍ରୋ, ୟୁପ୍ରୋ ଆସୁଛି ଆପଣଙ୍କର ୱେଲ୍ଥ ଟ୍ୟାକ୍ସ। ତ ଆପଣ ଆସୁଛି ପ୍ରୋ, ପ୍ରୋ ହେଉଛି ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ। ତ କୋ ହେଉଛି ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ। ତ ଇନ୍ ହେଉଛି ଆପଣଙ୍କର ଇନକମ୍ ଟ୍ୟାକ୍ସ, ଠିକ୍ ଅଛି। ତ ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡର ଆପଣ କ'ଣ ରହିଲା upro.co.in। ତ ୟୁପ୍ରୋରେ କ'ଣ ହେଇଛି ଆପଣଙ୍କର wealth tax, corporate tax, then ଆପଣଙ୍କର ହେଉଛି କର୍ପୋରେଟ୍, ତାପରେ ପ୍ରପର୍ଟି ଟ୍ୟାକ୍ସ ଏବଂ ଇନ୍ରେ ହେଉଛି ଆପଣଙ୍କର ଇନକମ୍ ଟ୍ୟାକ୍ସ। ତ ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଆସୁଛି। ତ ତାପରେ ଚାଲନ୍ତୁ ଦେଖିବା ଟ୍ରିକ୍ ଇନଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ କ'ଣ କ'ଣ ଆସୁଛି, ଠିକ୍ ଅଛି। ତ ଦେଖନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ, ତ ହେଡ଼ଲାଇନ୍ କରିଦିଅନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ। ଠିକ୍ ଅଛି। ତ ଇନଡାଇରେକ୍ଟ ଟ୍ୟାକ୍ସ ଯେତେବେଳେ ଆସୁଛି, ତ ଆପଣଙ୍କୁ ମାନେ ଘୋଷିବାର ଅଛି ବା ଆପଣଙ୍କୁ ରିମେମ୍ବର କରିବାର ଅଛି ଇନଡାଇରେକ୍ଟ ଟ୍ୟାକ୍ସ। ତ ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି ଏକ୍ସକ୍ୟୁଜ୍ ମି, ଠିକ୍ ଅଛି, ଏକ୍ସକ୍ୟୁଜ୍ ମି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସୁଛି ଏକ୍ସକ୍ୟୁଜ୍ ମି, ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ କ'ଣ କ'ଣ ଆସୁଛି। ତ ପ୍ରଥମେ ଚାଲନ୍ତୁ ଦେଖିବା ଏକ୍ସ, ଏକ୍ସ ଆସୁଛି ଆପଣଙ୍କର ଏକ୍ସାଇଜ୍ ଟ୍ୟାକ୍ସ, ଆପଣଙ୍କ କ୍ୟୁରେ ଆସୁଛି ଆପଣଙ୍କର commodity tax, custom tax, sorry custom tax, then ଆପଣ ସିରେ ଆସୁଛି ସର୍ଭିସ୍ ଟ୍ୟାକ୍ସ, ଦେନ୍ ଏମ୍ରେ ଆସୁଛି ଆପଣଙ୍କର ମାର୍କେଟ ଟ୍ୟାକ୍ସ, ଦେନ୍ ଇରେ ଆପଣଙ୍କର ଆସୁଛି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଠିକ୍ ଅଛି। ତ ଦେଖନ୍ତୁ କ'ଣ କ'ଣ ହେଲା ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ। ତ ଏକ୍ସରେ ଆପଣଙ୍କର ହେଇଗଲା ଏକ୍ସାଇଜ୍ ଟ୍ୟାକ୍ସ, ଦେନ୍ ହେଇଗଲା ଆପଣଙ୍କର ସି ୟୁ, ତ ଏକ୍ସକ୍ୟୁଜ୍ ମି, ତ ସି ୟୁରେ ଆପଣଙ୍କର ଆସିଗଲା କଷ୍ଟମ୍ ଟ୍ୟାକ୍ସ, ଦେନ୍ ଏସ୍ ସିରେ ଆପଣଙ୍କର ହେଲା ସର୍ଭିସ୍ ଟ୍ୟାକ୍ସ, ଦେନ୍ ଏମ୍ରେ ଆସିଗଲା ମାର୍କେଟ ଟ୍ୟାକ୍ସ ବା ମାର୍କେଟ ଟ୍ୟାକ୍ସ ଆପଣଙ୍କୁ ଅଦରୱାଇଜ୍ କହିପାରିବେ ଭାଟ୍, VAT, ଭାଟ୍, ଠିକ୍ ଅଛି। ତ ଇ ଆପଣଙ୍କର ହେଇଗଲା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଠିକ୍ ଅଛି। ତ ଇଏ ଥିଲା ମୋର ଟ୍ରିକ୍, ଜିକେ ଟ୍ରିକ୍ସ। ତ ଆପଣ କେମିତି ମନେ ରଖିପାରିବେ ଯେଉଁ ଟ୍ୟାକ୍ସ କେଉଁ ଟ୍ୟାକ୍ସ କେଉଁ ଅଣ୍ଡରରେ ଆସୁଛି। ଯେମିତି ହେଇଗଲା ଆପଣଙ୍କର ଏକ୍ସାଇଜ୍ ଟ୍ୟାକ୍ସ, ତ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି ଏକ୍ସାଇଜ୍ ଟ୍ୟାକ୍ସ କ'ଣ, ସେଟା ଡାଇରେକ୍ଟ ଟ୍ୟାକ୍ସ ନା ଇନଡାଇରେକ୍ଟ ଟ୍ୟାକ୍ସ? ତ ଆପଣ କହିପାରିବେ excise tax excuse me, X, ତ ଏକ୍ସ ଅଛି ମାନେ ଆପଣଙ୍କର ଏକ୍ସାଇଜ୍ ଟ୍ୟାକ୍ସ, ଏକ୍ସାଇଜ୍ ମାନେ ଆପଣଙ୍କ ଇନଡାଇରେକ୍ଟ ଟ୍ୟାକ୍ସରେ ଆସୁଛି। ତ ଆପଣଙ୍କୁ ଏଇଭଳିଆ କୋଶ୍ଚିନ୍ ପଚାରିବ କି ଆପଣଙ୍କ ଇନକମ୍ ଟ୍ୟାକ୍ସ କେଉଁ ଟ୍ୟାକ୍ସ ଅଣ୍ଡରରେ ଆସୁଛି, ତ ଏଠି ଡାଇରେକ୍ଟ ଟ୍ୟାକ୍ସ କି ଇନଡାଇରେକ୍ଟ ଟ୍ୟାକ୍ସ, କେଉଁ ଟ୍ୟାକ୍ସ ହେଉଛି ଆପଣଙ୍କ ଇନକମ୍ ଟ୍ୟାକ୍ସ। ତ ଇନକମ୍ ଟ୍ୟାକ୍ସ ମାନେ ଆପଣଙ୍କୁ ମନେ ରଖିବାର ଅଛି upro.co.in, ତ ଆଇଏନ୍ରେ ଆପଣଙ୍କର ଆସୁଥିଲା ଇନକମ୍ ଟ୍ୟାକ୍ସ। ତ ଇନକମ୍ ଟ୍ୟାକ୍ସ ଆପଣ କେଉଁ ଅଣ୍ଡରରେ ଆସୁଛି? ତ ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଆସୁଛି। ତ ଏଇଭଳି ଟ୍ରିକ୍ ଆପଣ ଦେଖିପାରିବେ କି କେଉଁ କେଉଁ ଟ୍ୟାକ୍ସେସ୍ ଆପଣଙ୍କ ଡାଇରେକ୍ଟ ଏବଂ ଇନଡାଇରେକ୍ଟ। ତ ଇଏ ଥିଲା ମୋର ଛୋଟ ଜିକେ ଟ୍ରିକ୍ସ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ଟ୍ରିକ୍ସ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଠିକ୍ ଅଛି। ତ।